ମୁଁ ଯାଉଛି ଫାରିବି, ମୁଇଁ ଫାରିବି।
ଅଠା ଲାଗବା, ଛଡ଼େଇ ନାଇଁ ହୁଏ, ବୁଝିଲୁ କି ନାଇଁ? କାଇଁ ନାଇଁ?
ମାଟି ଏମିତି କେମିତି ଗୋଟେ ଫାର୍ସ।
ହୁଁ, ହେଲା ତ।
ହାତଟା ପାଣି ଟିକେ ଆଣିଦେବ, ଆଣ ତ ପାଣି ଟିକେ।
ଏ ଜିଲିବି ନିଅ, ଜିଲିବି।
ଆଣ ପାଣି ଟିକେ ଆଣ ତ ଖୁରି। ଏ ପୁଅ, ସେ ଖୁରି ଆଣ ତ। ସୁନ୍ଦର ହେଇଛି। ଆଣ ଖୁରି ଆଣେ, ଖୁରି ଆଣେ, ପାଣି ଟିକେ ହାତଟା ଟିକେ ଧୋଇବି, ମାଟି ଲେଖା ହେଇଗଲା। ଏମିତି ବି କାଟସନ୍ ତ ହାତ ଧୋଇ ନାହିଁ ଇଚ୍ଛା।
କି ଆଜି ମୁଁ ଲାଟିନ୍ ଜାଗାରେ ପଡ଼ିଗଲି।
ଲାଠି ଜାଗାରେ ପଡ଼ିଗଲୁ ବା ବୁଦା ରଖେଇ କୁସା।
ଗୋଡ଼ କାଇଁ ଏମିତି କଲୁ?
ବୁଡା ରଖବି, କୁସା ବୁଡା ରଖିବି।
ଅଛି ବୁଦା ରାକ ଅଧିକ।
ଏ ତୁମେ ମୁଇଁ କାନ୍ଦୁଥିଲି।
ସେଟା କାଇଁ ପୁଣି ବାହାର କରୁଛୁ ଚନ୍ଦନ?
ଦେଖ ବାବା, ମୁଇଁ କାନ୍ଦୁଥିଲି।
ଭଲ କରିଛୁ।
ପୁଅ ପଣସ ଖାଇ ନାହିଁ ପୁଅ?
କଣ ପାଇଁ କାନ୍ଦୁଥିଲୁ?
ତୁ ତ କେବେ ଖାଇ ନାହିଁ ପଣସ? ଏ ବର୍ଷ ଖାଇବୁ।
କୋଉଥିରେ କାନ୍ଦୁଥିଲୁ?
ଏ ରେସନ କାର୍ଡ।
ଦେଖି ଦେଖି, କାଇଁ କଣ ପାଇଁ କାନ୍ଦୁଥିଲୁ?
କାନ୍ଦୁଥିଲି ଭିଡ଼ିଓ କରିବା ଲାଗି।
ଭିଡ଼ିଓ କରିବା ଲାଗି? ଏଇ ଭଲ ପିଲା ନାହିଁ।
ମୁଇଁ ଏଇଟା ଚିରିକି ମୁଁ ଲୋକମାନଙ୍କୁ
ହେଇ।
ମାମା ରେସନ କାର୍ଡ କାନ୍ଦୁଥିଲେ।
ରେସନ କାର୍ଡ ନା ଆଧାର କାର୍ଡ?
ଆଧାର କାର୍ଡରେ କାନ୍ଦୁଥିଲେ ମାମା, ଦେଖ।
ହୁଁ।
କିଏ କାନ୍ଦୁଥିଲା?
ମାମା।
ଆମେ ଦେଖିବି।
ଏখানে ଚନ୍ଦନ କାନ୍ଦଲା, ପୁଣି ବାପା କାନ୍ଦିଲେ, ପୁଣି ଗୋଟେ ଅଶୋକ କାନ୍ଦିଲା, ବୁଝିଲୁ?
ଏଟା ପରେ ତୁଳ ଘାସ ମିଳିକିନା ଦେ। ଗୋଟେ ବିଦ୍ରି ଯାଇଥିଲା କାଲି।
ଦେଖ ତରିକା, ଆଜି ବି ଲାଟିନ୍ ଜାଗାରେ ପଡ଼ିଗଲି। ଚିଏ ବାପା, ବାପା, ଘରେ ମାକଡ଼ ପଶିଗଲା। କଣ ହେଲା ମା? ମାକଡ଼ ପଶିଗଲା। ଆଉ
କଣ ହେଲା?
ଗୋଟେ ଗୋଟେ ବଡ଼ ପଣସରେ ଏଡ଼େ ଏଡ଼େ କୋଷା ଅଛି।
ସବୁଥିରେ ସମାନ ଭାଇ।
ଛୋଟିଆ ପଣସ।
ଖାଇବ ଆଉ କଣ?
ପୁଅ, ଖାଇବୁ ନେ?
ନାଇଁ ନାଇଁ, ମୁଁ ଖାଇବିନି।
ଗୋଟେ ଗୋଟେ ଖା, କେମିତି ଭଲ ନାଇଁ ଲାଗିଲେ ଇଏ କହିବୁ।
ଦ।
ଖା ଖା।
ନେ ଗୋଟେ ନେ, ଦେଖେ ଦେଖ କେମିତି ସୁନ୍ଦର ଲାଗୁଛି ଦେଖେ।
ଏ ଦେ, ଏ ଦେ।
ଦେଖେ।
ପୁରା ବଢ଼ିଆ ମିଠା ଟେଷ୍ଟ ପୁରା।
ଧର ଧର, ତାହାକୁ କହିଦେ।
ଧର, ତୁ ଦେଖ ନା, ଭଲ ନାଇଁ ଲାଗିଲେ ତୁ କହିବୁ, ଭଲ ନାଇଁ ଲାଗିଲେ ପକେଇବୁ, ଧର।
ଖାଇଦେ ଖାଇଦେ, କେମିତି ଲାଗୁଛି ଦେଖେ ଆଗ। ପୁରା ଆଇସ୍କ୍ରିମ ଭଳିଆ, ଆଇସ୍କ୍ରିମ।
ଭଲ ନାଇଁ ଲାଗିଲା ପରେ ପକେଇବୁ। ଦେଖ, ମୁଁ ବାହାର କରିକି ପକେଇବି, ଧର।
ବଢିଆ ଟେଷ୍ଟ ଲାଗେ। ଖା। କେବେ ଖାଇ ନାହିଁ, କେମିତି ହଉଛି ଦେଖ।
ଖା ଖା, ଭଲ ନାଇଁ ଲାଗିଲେ ପକେଇବୁ। ମୁଜି ବାହାର କର, ମୁଜି ବାହାର କର।
ଏଇ ଏଇ, ଖା।
ଆରେ କାଇଁ କାଇଁ ହେଲା, କାଇଁ ହେଲା କି?
ପଣସ ଖାଇବା ଲାଗି ନାଇଁ, କ'ଣ ଖାଉଛୁ? ହଁ, ମିକ୍ସଚର ଏଇଟା ହେଇଥିଲେ କେତେ ମଜା। ଇସ୍।
ଏଇ ଦେଖନ୍ତୁ, ଏଇଟା ହେଉଛି ପଣସ। ପଣସରେ କେମିତି ବରା କରିବି, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ପ୍ରୋସେସ୍ ଦେଖେଇବି। ପଣସ ତ ଅଧା କଞ୍ଚା ଖିଆଗଲା, ତ ଏଇଟାକୁ ମୁଁ କେମିତି ବରା କରିବି, ତ ଆପଣମାନେ ନିଶ୍ଚୟ ଦେଖିବେ। ପଣସ ବରା କରିବା ପାଇଁ ପ୍ରଥମେ ଏତିକି ପଣସରୁ ମୁଁ ମୁଜି କାଢ଼ି ନେଇଛି। କାଢ଼ିକି ଭଲରେ ଏମିତି ଚଟକି ଦେଇଛି। ଦେଖନ୍ତୁ, ମୁଁ କେମିତି ଚଟକୁଛି। ଏମିତି ଏମିତି ଟିକେ ଚଟକି ଦେଉଛି। ତ ଚଟକି ଦେଲା ପଣସ ବରା କରିବା ପାଇଁ ଏଇଠି ଦେଖନ୍ତୁ, ଚାଉଳର ଚୁନା ପ୍ରସ୍ତୁତ କରିଛି, ଅରୁଆ ଚାଉଳର ଚୁନା। ତ ଏଇଟା ହେଉଛି ପଣସ। ସୁଜି ବି ନେଇପାରିବେ ଆପଣ ଆଉ ଅଟା ବି ନେଇପାରିବେ, ଯାହାର ଯେଉଁଟା ଇଚ୍ଛା ସେ ସେଇଟା କରିପାରିବେ। ତ ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ହେଇଗଲା। ଦେଖନ୍ତୁ, ମୁଁ କେମିତି ଚୁନା ଆଣି ଆଣିକି ଦେଉଛି। ଏ ଦେହରେ ଆଉ ଆହୁରି ଚୁନା ଲାଗିବ, ତ ମୁଁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମାନେ ପଣସରେ ଯେତିକି ଖାଇବା କଥା ଚାଉଳ ଚୁନା ମୁଁ ଦେଇଦେଇଛି। ଏତିକି ଚୁନା ବଳିଗଲା, ଦେଖନ୍ତୁ। ତ ଏହାର ପୁଣି ଏଥିରେ ଚିନି ଦେବି। ଚାଣ୍ଟି ଗୋଟେ ଗୋଟେ ହେଇଯାଇଛି। ନିଜର ମିଠାର ଟେଷ୍ଟ ଅନୁସାରେ ଦେବେ। ତ ଆପଣ କିଏ କେତେ ମିଠା ଖାଇବେ, ସେ ଅନୁସାରେ ଦେବେ। ଏଥିରେ ତ ପଣସ ବି ମିଠା ଲାଗେ, ତ ଅଳ୍ପ ଚିନି ଦେବାକୁ ଭଲ। ଦେଖନ୍ତୁ, ପଣସ କଲାବେଳେ ଏମିତି ଚେରୁଆ ଟାଇପ୍ର ହେଉଛି। ଏଇଟା ଛାଣିଲା ପରେ, ବରା କଲା ପରେ ବହୁତ ବଢ଼ିଆ ହେଇଯିବ। ଓ ଦେଖନ୍ତୁ, ଚିନି ଦେଇଦେଲି। ଏବେ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେଲି। ଏହାକୁ ବହୁତ ଭଲ ଭାବରେ ଏମିତି ଗୋଳେଇଲା ପରେ ପାଖାପାଖି 10ରୁ 15 ମିନିଟ୍ ରଖିନେବା ତାକୁ ଢାଙ୍କିକି। ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଅଧିକା ଚୁନା ନାହିଁ କି ଅଧିକା ପଣସ ନାହିଁ, ତ ବେଟର୍ ପୁରା ଭଲ ଅଛି। ଏବେ ମୁଁ ଆକୁ ଛାଣିବି। ଆପଣମାନେ କିଏ ପଣସ ବରା ଖାଇଛନ୍ତି ନା ନାହିଁ, ତ ନିଶ୍ଚୟ କମେଣ୍ଟ କରିବେ। ଆଉ କେମିତି ଲାଗୁଛି ପଣସ ବରା କରିବାର ପ୍ରୋସେସଟା, ଆପଣ ନିଶ୍ଚୟ କହିବେ। ଦେଖନ୍ତୁ, ହେଇଗଲା। ଏବେ ମୁଁ ବରା ପ୍ରସ୍ତୁତ କରିବି। ପଣସରଟା ଯେହେତୁ ଚେରା ଟାଇପ୍ର, ତ ଏମିତି ହିଁ ରହିବ। ଏଇଟା ଦେଖନ୍ତୁ।
କୁଆ ଟିକେ ପାଖରେ ଜଳିଲା ଟିକେ ହେଇଟାନି କୁଆ। ଏଇଟା ମାମୁଁ ମଉସାଙ୍କ ପାଇଁ ନେଇଯା ଶୁଖୁଆଟା।
ଅନ୍ଧାରରେ ବରା ତିଆରି କଲେ।
ଏଇଟା ମାମୁଁ ମଉସାଙ୍କର ପାଇଁ ନେଇଯା।
ପଣସ ବରା। ଦେଖ, ପଣସ ବରା କି ସୁନ୍ଦର।
ତମେ ବର ବା ଏଇଟା ମାମୁଁ ମଉସାଙ୍କ ପାଇଁ ନେଇଯା।
ଖରାକ ଟାପି ହେଇଗଲା। ରହିଲି ରହିଲି ଟିକେ ଯାଇକିନା ପୁଣି ଲାଇଟ୍ ଜଳେଇଦେଲେ ପୋଖ ନାହିଁ।